ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ବଡ଼ହିଂସର ଗ୍ରାମର ମା ଖମ୍ବେଶ୍ୱରୀଙ୍କ ପୀଢ଼ ପାଖରେ। ତା ପାଖରେ ରାମଚଣ୍ଡୀ ମନ୍ଦିର ମଧ୍ୟ ଅଛି, ଶୈବ ପୀଠ ଗୋଟିଏ ଅଛି, ମା କପିଳେଶ୍ୱର, ମା ପିତାବଳୀଙ୍କର ପୀଢ଼ ମଧ୍ୟ ଅଛି। ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଲୁ ଆଉ ଭିତରକୁ ଆମେ ଚାଲିଲୁ।
ଅଲଗା ଜଣେ ଦୋହରି ଅଛି, ସେ ଯୋଉ ଶିବ ମନ୍ଦିର ହେଇଛି, ମୁଁ ଡେଲି ପୂଜା କରୁଛି। ତେଣୁକରି ଗାଁର ନିର୍ଦ୍ଦେଶ ଯେ ସବୁଦିନ ତମେ ସବୁ ଠାକୁରଙ୍କୁ ପୂଜା କର, ସେମାନେ ବର୍ଷକୁ ଥରେ ଆସିବେ।
ଗ୍ରାମଶ୍ରୀ ପୂଜା ଯେଉଁଦିନ ଗାଁର ପିଣ୍ଡ ପୂଜା ହେବ ସେଦିନ ସେ
ଆଉ ଡେଲି ମୁଇଁ ପୂଜା ପାଠ କରୁଛି। ଆଉ ଠାକୁରାଣୀ ମହାପ୍ରତ୍ୟକ୍ଷ ରାଜୁଳା ଅମଳରୁ ରହିଛି, ଶହ ଶହ ଏଠି 100 200 ଗାଁର ଲୋକ ମାନୁଛନ୍ତି, ଡେଲି ଲୋକ ବାକ ଆସୁଛନ୍ତି ଠାକୁର।
ଆଚ୍ଛା, ଶାସନ ପ୍ରଶାସନ ତରଫରୁ କିଛି ଏଠି ସୁବିଧା ନଥିବ ବୋଧେ, ଯାହା ଗାଁ ଲୋକଙ୍କର ନାଇଁ କିଛି ଅଛି?
ଏଠି ମନ୍ଦିର ପାଇଁ କିଛି ନାହିଁ, ଯାହା ଗାଁ ଲୋକମାନେ କରନ୍ତି, ପାର୍କ ଫାର୍କ ସରକାର ଯାହା
ସରକାର ଏବେ ଯୋଉ ପାର୍କ ଆସିଛି, ପାର୍କ ଅଛି।
ସରକାର ଦେଇଛି ପାର୍କଟା। ଆଉ ମନ୍ଦିର ହେଇନି, ହବ। ନେତା ମନ୍ତ୍ରୀ ଆଇଲେ କିଏ ଯଦି ଚାହିଁବେ। ନିରୋଳା ଜାଗାରେ ମାଙ୍କର ମନ୍ଦିର ରହିଛି।
ମାଙ୍କର ସୁନ୍ଦର ଜାଗା। ଏ ଜାଗା ଆସିଲେ ଥରେ ଆଗରୁ ଆସିଲେ ଆସିବା ପାଇଁ ଯିବା ପାଇଁ ଇଚ୍ଛା ନାହିଁ। ଭଲ ଜାଗା, ପାଖରେ ଝରଣା ଅଛି। ଯିବା ଟିକେ ସାପ ବିଷୟରେ କହିବ।
ସାପ ବିଷୟରେ କହିବା, ସାପ ପଡ଼ିଛି, ବହୁତ ଲୋକ ଏଇ ସାପ ଯୋଗୁଁ ତ ଆସୁଛନ୍ତି ଲୋକ, ଏଠି ତୀର୍ଥ ହେଇଯାଇଛି। ଏ ଜାଗାର ନାଁ ବି ସାପ କଟରା। ହଁ।
ସାପ କଟରା।
ମା ଯେତେବେଳେ ସେ ଯୁଗରେ ଆସିଛି, ଏ ବାଟରେ କେହି ଲୋକ ବାକ ଯାଇପାରିବେ, ଯାହା ବୁଢ଼ାମାନେ ମୋତେ ଯାହା ଦୋହରି କହିଲା। ଆଉ ମା ଖମ୍ବେଶ୍ୱରୀଙ୍କର ଯେତେବେଳେ ପୂଜା ହବ, ଯୋଡ଼ିଏ ସାପ ବାହାରିଛି। ଏ ସାପ ଯୋଡ଼ିକ ପୁଞ୍ଜିରେ।
ଏବେ ବି ବାହାରୁଛି?
ଏବେ ଯଦି ସେ ଦୋହରି ପୂଜା କରିବ, ସେ ପୁରୁଣା ଦୋହରି, ନହେଲେ ହବନି।
ପୁରୁଣା ଦୋହରି, ହଁ।
ଆଉ ଦେଖ କେମିତି କ୍ଷତ ଚିହ୍ନ ହେଇଛି, ସତୁ ସବୁ ତାକୁ କାଟା ହେଇଛି ଛୋଟ ଛୋଟ। ଅଜଗର ସାପ ଆଜ୍ଞା ଯେତେବେଳେ ପ୍ଲାଣ୍ଟ ହେଲା, ସେତେବେଳେ ଆମର ମାଇଲେ, ମୁଁ ବି ଦେଖିଛି ଅଜଗର ସାପ ମୁଣ୍ଡଟା ଚେପାଟା। ତାପରେ ଏଇ ସାପକୁ ହଜାର ହଜାର ଲୋକ ତାଳଚେର ସହ ଧରିକିରି ପୁଷ ମାସ, ମାର୍ଗଶିର ମାସ, ଯୋଉ ପର୍ଯ୍ୟଟନ ସ୍ଥଳୀ ଆମର ଯୋଉ ଭୋଜି ଟାଇମ, ଯାହା ଶହ ଶହ ଲୋକ ଦେଖ ଆସୁଛନ୍ତି।
ଆସୁଛନ୍ତି।
20
ଏଇ ସାପ ଏମିତି ଲମ୍ବିଛି କେତେ ଯାଏଁ?
20 କିଲୋମିଟର ଆଜ୍ଞା ଲମ୍ବିଛି। ଏନେ ବର୍ତ୍ତମାନ ପାଣି ଛିଣ୍ଡି ଯାଇଛି ତାର ପେଟ ଫେଟ ଭାଗ ସବୁ ଆଜ୍ଞା ଦେଖନ୍ତୁ। ବର୍ତ୍ତମାନ ଖରା ଦିନ, ପାଣି ଛିଣ୍ଡି ଯାଇଛି। ଦେଖନ୍ତୁ ଏ ସାଇଜରେ ସେ ତାର ତାକୁ ମା ଆଡ଼େ କାଟିକି ସେ ତାର ପଡ଼ିଛି। ଏଠୁ 20 କିଲୋମିଟର ପଡ଼ିଛି ମୁଁ ଦି ଜାଗା।
ଏମିତି ଲମ୍ବେଇ ଲମ୍ବେଇ ଏମିତି ଯାଇଛି।
ହଁ, ଚାଲ ଆମେ ଆଉ ଟିକେ ଉଠିକି ଯାଉ, ଦେଖିବା। ସବୁ ହାଣି ଦେଇଛି ମା ବହୁତ କ୍ଷତି କରେ ସାପ। ଆଉ ତାର ପୂର୍ବରୁ ରହିଛି, କିଏ କଳିଯୁଗ ସରିବା ଭିତରେ ଇଏ କଣ ଗୋଟେ ରହସ୍ୟ ଲୁଚି ରହିଛି ଆଜ୍ଞା ଏଠି। ଆଉ ହଜାର ହଜାର ଲୋକ ଆ ଉପରେ ଏଇଠି ଯୋଉମାନେ ଆସୁଛନ୍ତି, ଏଇଠି ପୁରା ଦେଖି ଦଉଛି ଯେ ସାପର ପ୍ରକୃତ ଇଏ ହଉଛି ମାନେ ତାର ବେକଟା ଗୋଟେ ପୁରା ତାର ସୌନ୍ଦର୍ଯ୍ୟ ଆ ଭିତରେ କରୁଛି।
ବର୍ଷା ଦିନ ହେଲେ ଆଉ ଟିକେ ପାଣି ରହୁଥିବ।
ଆଉ ଏଇଭଳିଆ ପଡ଼ିଛନ୍ତି ଠାକୁରେ। ଆଉ ଜଣେ ବାବା ଆଇଥିଲା ପୁରୀରୁ ଏବେ ଯେ, ସେ ମତେ କହିଲେ ବାବା ଇଏ ନାଗାର୍ଜୁନ ପଡ଼ିଯାଇଛି, ସେ ଉଦ୍ଧାର ହେବେ, ମହାଭାରତ ଯୁଦ୍ଧ 13 ଜଣ ସାରିବେ। ଏଇଟା ପତ୍ର ହେଲେ।
କେତେ ବର୍ଷ ହେଲାଣି? 3 ବର୍ଷ ହେଲାଣି ମନ୍ଦିର ହେଇଛି?
3 ବର୍ଷ।
ଏଇ ଯୋଉ ମନ୍ଦିର ହେଇଛି ସବୁ ଗାଁ ଲୋକ କରିଛନ୍ତି?
ଗାଁ ଲୋକ ସବୁ ପଇସା ପତ୍ର ଚାନ୍ଦା ଫାନ୍ଦା କରିକି ଦେଖିଲେ ଦେବୀ ମନ୍ଦିର ତିନିଟା ଅଛି।
ଚାନ୍ଦା ଫାନ୍ଦା କରିକି।
ଶିବ ମନ୍ଦିରଟିଏ ହେଲେ ତାପରେ ଏଇଠି 10 5 7ଟା ଗାଁରେ ମନ୍ଦିର।
ଆର ମନ୍ଦିର ନାହିଁ। ଆଉ ଏଠି ଶିବ ମନ୍ଦିରଟେ କରିଛି, ଲୋକ ବାକ ବି ମଧ୍ୟ ଆସୁଛନ୍ତି।
ଗାଁର ସହଯୋଗ ଭଲ ଅଛି।
ଗାଁର ସହଯୋଗ।
ଗାଁର ଭଲ ନଥିଲେ
ପାଣି ଫାଣି ଗଛ ପତ୍ର ଦଉଛନ୍ତି।
ବଢ଼ିଆ ସୁନ୍ଦର ବି ହେଇଛି ଚାରିପଟେ ବଗିଚା ବଢ଼ିଆ। ଏଇଠୁ ଆସିବା ପାଇଁ ଇଚ୍ଛା ନାହିଁ ବି, ଯିବା ପାଇଁ ଭଲ
ନାଇଁ ଆଜ୍ଞା, ଫୁଲ କଦଳୀ ପତ୍ର ବହୁତ ପ୍ରକାର ଆଜ୍ଞା ପାଣି ଦିଆହଉଛି।
ଏଠି ଦେଖିଲେ ପତ୍ରେ ମାଙ୍କର।
ହଁ, ଏଠି ମା ପାର୍ବତୀର ଅଛନ୍ତି ଆଉ।
ଟୋଟାଲ ପୁରା।
ହଁ, ଏଇ ଯୋଉ ଆମେ ମୁଣ୍ଡେଶ୍ୱରୀ ରାମଚଣ୍ଡୀ ସବୁ ଆଜ୍ଞା ସକାଳ ଦିନ ଆଜ୍ଞା ପୂଜା କରୁ କରୁ 10ଟା ବାଜି ସବୁ ଆଜ୍ଞା ମାଙ୍କ ସକାଳ ସବୁ। ପାଣି ରହିଛି ଏଟା ଯିବ।
ଏପଟେ ନାଳଟା କୁଆଡ଼େ ଯାଇଛି?
ନାଳ ଏପଟେ ଏପଟେ ଏଇଟା ଯାଇକି କଞ୍ଜରା ଯାଇଛି।
ଏ ନାଳଟା ପୁରା କଞ୍ଜରା ଯାଇଛି।
ହଁ, କଞ୍ଜରା ଆଡ଼େ ଯାଇଛି ନାଳଟା। ଏ ନାଳ କେବେ ଆଜ୍ଞା ମରୁନି, ପାଣି ଏଇଠି ସଦା ବି ରହିଛି। ମାଙ୍କଡ଼ ପିଇବା ପାଇଁ ଭଗବାନ ସୃଷ୍ଟି କରିକି ପାହାଡ଼ ଦେହ ପାଣି କେବେ ମରିବାର ନାହିଁ। ପାଣି ହଜାର ହଜାର ମାଙ୍କଡ଼ ମଧ୍ୟ ବି।
ଦେଖିବାକୁ ଗାର୍ଡେନ ବଢ଼ିଆ ଲାଗିବ। ଏ ଯୋଉ ଜଙ୍ଗଲ ପାହାଡ଼, ଏଠି ଯଜ୍ଞ ହବ ବୋଧେ?
ଏଇଟା ଯୋଉ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଉ ଏଥିରେ ହବନି। ଏଇଟା ଠାକୁରଙ୍କର ଯୋଉ ଯଜ୍ଞ ହେଇଥିଲା, ଜନ୍ମ ସ୍ଥାନ ନା ତ, ତେଣୁକରି ସେଟା ମନକୁ ଭାଙ୍ଗିବ ଗାଁ ଠାକୁର ଅଛି।
ଏ ଯୋଉ ପାଣି ସବୁ ଗଛ ପତ୍ର ଲଗା ହେଇଛି, କିଏ ଦଉଛି ସବୁ ତମେ?
ନାଇଁ ଆଜ୍ଞା, ମୁଇଁ ଦଉଛି, ଆଉ ଦି ଜଣେ ଅଛି ଆଜ୍ଞା, ସୁଧୀର ବୋଲି ଅଛି, ସେ ଆସିନାହାନ୍ତି। ମାର୍ବଲ ଫାର୍ବଲ ପିଟିକିରି କଲା ବେଳକୁ ଆଉ ସେ ପାଣି କାନି ସବୁ ପ୍ରକାର ଦଉଛି ମୁଇଁ।
ସବୁଠୁ ବନ୍ଧ ପୋଖରୀଟା ହେଇଛି ବଡ଼ ହିଂସର ଗାଁର।
ବଡ଼ ହିଂସର।
ଖମ୍ବେଶ୍ୱରୀ ଏବଂ ଶିବ ମନ୍ଦିର ପାଖରେ ଦର୍ଶନୀୟ ସ୍ଥାନ ଅନେକ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଜି ଏତିକିରେ ସମାପ୍ତ। ଫେର ଦେଖା ହେବା ଆଉ ଗୋଟିଏ ନୂଆ